ସମସ୍ୟା ଘେରରେ ଗଜପତି ଜିଲ୍ଲା ରାୟଗଡ଼ର ଗଣ୍ଡା ଗଣ୍ଡା ଗାଁ। ଗମନାଗମନ, ପାନୀୟ ଜଳ, ଶିକ୍ଷା, ବିଜୁଳି ଅନେକ ସୁବିଧାରୁ ବଞ୍ଚିତ ଶହ ଶହ ଗ୍ରାମବାସୀ। ଗଣ୍ଡାହାତୀ ପଞ୍ଚାୟତର ସିଙ୍ଗିପୁର ଗାଁର ଚିତ୍ର ଦେଖନ୍ତୁ। ଦୀର୍ଘବର୍ଷ ପରେ ଖାଲଖମାର ମାଟି ଦଦରା ରାସ୍ତାରେ ନିତି ଯାତାୟତ। ଖରା ଦିନ ତ ଚଳିଯାଉଛି, ବର୍ଷା ଦିନେ କାଦୁଅ ପଚପଚରେ ଅବସ୍ଥା ହେଉଛି ବେହାଲ। ହଠାତ୍ କାହାର ଦେହ ଖରାପ ହେଲେ ଗାଁକୁ ଆମ୍ବୁଲାନ୍ସ ଆସିବା ପାଇଁ ମଙ୍ଗୁନାହାନ୍ତି।
ଦୀର୍ଘ ମୋର 42 ବର୍ଷ ଆଜିକି ହେଉଛି, ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ଆମକୁ ପ୍ରାୟ ଆମ ଗଣ୍ଡାହାତୀରୁ ସିଙ୍ଗିପୁରକୁ 3 କିଲୋମିଟର ରାସ୍ତା ହେବ, ଆଜି ପର୍ଯ୍ୟନ୍ତ ରାସ୍ତା କାମ ହେଇପାରୁନି। ଯେତେ ପ୍ରଶାସନ ପଞ୍ଚାୟତ ଅଧୀନସ୍ଥ ଯାଇ ହେଇପାରୁନି କି ବ୍ଲକ ସ୍ତରରେ ଗଲେ ଖାଲି କାଦୁଅ ମରମଟା ପଡ଼ିଯାଉଛି, କାଦୁଅ ମରମଟା ପକାଇ ଦେଉଛେ, ବିଲ୍ ଫିଲ୍ କରି ଖାଇ ଦେଉଛେ, କିନ୍ତୁ ସେ ବର୍ଷା ଦିନ ସେଇଟା ସେ ଧୋଇ ହେଇ ପଳେଇ ଯାଉଛି। ବର୍ଷା ଦିନ ହେଲେ ଆମ ଗାଁର ଯେଉଁ ଅବସ୍ଥା, ଆମେ ଲୋକ ଯିବା ଆସିବା ଯାତାୟାତ ମଧ୍ୟ ହେଇପାରୁନି। ଯେ ଗଣ୍ଡାହାତୀକି ଆମେ ଗଣ୍ଡାହାତୀ ଗଲେ ଯାହାକି ସୁରଖୁରୁରେ ପାଳାଖେଣ୍ଡି ପହଞ୍ଚି ପାରୁଛୁ କି ରାୟଗଡ଼ ବ୍ଲକ ପହଞ୍ଚି ପାରୁଛୁ। ଯଦି ବା ନାହିଁ ଏପଟେ ଗଲେ ଆମେ ଗାରାବନ୍ଧ ପର୍ଯ୍ୟନ୍ତ ଆମେ 4-5 କିଲୋମିଟର ଅସୁବିଧା ହେଇଯାଉଛୁ, ଯାଇକି ଗାରାବନ୍ଧରୁ ପାଳାଖେଣ୍ଡି କିମ୍ବା ଆମେ ଆନ୍ଧ୍ରା ପଲାସ ଯାଇପାରୁଛୁ। ଆମେ ବହୁତ ବାରମ୍ବାର ଗ୍ରିଭେନ୍ସ ଗଲୁ, ଜିଲ୍ଲାସ୍ତର ଗଲୁ, ବାରମ୍ବାର ଲିଖିତ ଆକାର ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାଟା ହେଇପାରୁନାହିଁ।
ଛୋଟ ସମୟରୁ ବି ବୟସରୁ ମୁଁ ଦେଖୁଛି ଏ ଗାଁର ଅବସ୍ଥାଟା ବହୁତ ଖରାପ, ବହୁତ ଅସୁବିଧା ହେଇଛି ସାର୍। ରାସ୍ତା ବି ବହୁତ ଅସୁବିଧା, ଆଉ ଖରାଦିନରେ କେଉଁ ପ୍ରକାର ସୁଯୋଗ ଦେଖି ଯାହା କରୁଛୁ ଯାଇପାରୁଛି ନା କଷ୍ଟରେ ବି। ଆଉ ବର୍ଷା କାଳ ତ ବହୁତ ପାଣି ବୁଡ଼ିଲା ପରେ ହେଇଯାଉଛି, ଏ ସମୁଦ୍ର ମଧ୍ୟରେ ଗାଁରେ ରହିଲା ପରେ ରହୁଛି ସାର୍, ବହୁତ ଅସୁବିଧା ହେଇଯାଉଛୁ। ଗର୍ଭବତୀ ମାଆଙ୍କୁ ମାନେ ନେବା ପାଇଁ ଅସୁବିଧା, କେତେ ସମୟ ଅଟୋରେ ଯାହା କିଛି ସୁବିଧା ଦେଖି କେତେ ଅଳ୍ପ ଦୂର ନେଉଛୁ, ଆଉ ଥରେ ବୋହିକିରି ନେଉଛୁ। କାଦରେ ବହୁତ କଷ୍ଟରେ ଖସଡ଼ାରେ ବହୁତ ଅସୁବିଧାରେ ଏକା ଆମେ ଭୋଗ କରିକି ଏମିତି ଅଛୁ।
ଖାଲି ଯାତାୟାତ ସମସ୍ୟା ତା ନୁହେଁ, ପିଇବା ପାଣି ଲାଗି ନାଳର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି 400ରୁ ଅଧିକ ଗ୍ରାମବାସୀ। ଗରା ମାଠିଆ ବାଲ୍ଟି ଧରି ପ୍ରତିଦିନ ନାଳରେ ଜମୁଛି ମହିଳାଙ୍କ ଭିଡ଼। ସେହିଭଳି ଆଉ ଏକ ଗାଁ ଗଣ୍ଡାହାତୀ, ଯେଉଁଠି ବସୁଧା ଯୋଜନାରେ ପାଣି ଯୋଗାଇ ଦେବାକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ସ୍ୱଚ୍ଛ ପାଣି ଆଜି ଯାଏଁ ସ୍ୱପ୍ନ। ଏପଟେ ତଳମୁଣ୍ଡା ଗାଁରେ ବି ମୌଳିକ ସୁବିଧା ସାତ ସପନ। ରାସ୍ତା ଖଣ୍ଡିଏ ପାଇଁ କଲବଲ ଗ୍ରାମବାସୀ।
ବର୍ଷା ଦିନ ତ ଦୁଇ ଗୁଣା, ଆଉ କୌଣସି ଇଏ ଗାଡ଼ି ବା କୌଣସି ଯାନବାହନ ଯାଇପାରୁନାହିଁ। ଆଉ ବେଳେବେଳେ ତ ଡେଲିଭରି ପେସେଣ୍ଟ ବି ଆମ୍ବୁଲାନ୍ସ ଆସିପାରୁନି, ଆଉ ଖଟିଆରେ ବୋହି ଆମେ ନେଇଯାଉଛୁ ମେନ୍ ରାସ୍ତାକୁ ପଦମପୁର ପର୍ଯ୍ୟନ୍ତ। ସେଥିପାଇଁ ଆମେ ବହୁତ ଅସୁବିଧା ସମ୍ମୁଖୀନର ଆମେ ପଡ଼ୁଅଛୁ। ସେଥିପାଇଁ ସରକାର ଅନେକ ଥର ଆମେ କହିଛୁ ଏବଂ ଅନେକ ଥର ଆମେ ନିବେଦନ କରୁଛୁ, କିନ୍ତୁ ଆମ କଥା କିଏ ଆଉ ଶୁଣୁନାହାନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଆମ ଦୁଃଖ କଷ୍ଟ ଟିକେ ବୁଝନ୍ତୁ।
ଇଏ କେବଳ ଗୋଟିଏ କି ଦୁଇଟି ଗାଁର ସମସ୍ୟା ନୁହେଁ, ବଙ୍ଗଡ଼ା, ତାମତରା, ଗୋଟେଇ, ଗଳାସିଙ୍ଗ, ତାଳସିଙ୍ଗ, ବିଡ଼ିହଡ଼ା, ମୁଳିକୁମା, ମୁନିସଙ୍ଗ, ମୁଳିଙ୍ଗାବାଡ଼ ଭଳି ଅନେକ ଗାଁ ମୌଳିକ ସୁବିଧାରୁ ବଞ୍ଚିତ।
ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ, କାରଣ କେଉଁଠି ମାଟି_ଦଦରା ତ କେଉଁଠି ଖାଲଖମା, ଲୋକେ ଯାତାୟାତ କରିବା ମଧ୍ୟ ବହୁତ କଷ୍ଟକର। ତେବେ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ପଦକ୍ଷେପ ଶୂନ। ତେବେ ନୂତନ ସରକାର ଏମାନଙ୍କ ସମସ୍ୟା ଦୂର କରିବେ କହି ଆଶା ରଖିଛନ୍ତି ଗ୍ରାମବାସୀ। ଗଜପତି ଜିଲ୍ଲା ଗଣ୍ଡାହାତୀ ପଞ୍ଚାୟତରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସନ୍ୟୁଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।